ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବାଡ଼ିରୁ ପ୍ରଥମ ପାଣିକଖାରୁ ତୋଳା ହେଇଛି। ବୋଉ ସକାଳେ ତାକୁ ତୋଳି ଆଣିଛନ୍ତି। ତାକୁ କାଟିକି ଏବେ ଆମର ଛୋଟ ଛୋଟ ବୋଉ କରିଦେଇଛନ୍ତି। ଇଏ ହେଉଛି ପାଣିକଖାରୁ। ତାକୁ ବହୁତ କାଟିକି ତାକୁ ଧୋଇକି ଥୋଇଛନ୍ତି। ଏଥିରେ ଆଳୁ ପକାଇଛନ୍ତି, ସାରୁ ବି ପକାଇଛନ୍ତି। ଇଏ ହେଉଛି ପାଣିକଖାରୁ, ଛୋଟ ଛୋଟ ହେଇଛି। ଆମର ମସଲା ବାପା ଖାଆନ୍ତିନି, ସେଥିପାଇଁ ଆମର ବେଶୀ ମସଲା ପଡ଼େନି। ସାଧା ମସଲାରେ ଆମର ତରକାରୀ ହୁଏ। ତରକାରୀ ତ ପାଣିକଖାରୁ ବହୁତ ପ୍ରକାର ଲୋକ କରନ୍ତି, କିନ୍ତୁ ଆମର ଆଜି ସାଧା ହିସାବରେ ହେଉଛି। ଆମେ ଯେମିତି ଖାଉଛୁ ସେ ଆପଣମାନଙ୍କୁ ଦେଖେଇବି। କରେଇ ଆମର ତାତି ଆସିଲାଣି। ଆମର ମାଟି ଚୁଲିରେ ବ୍ୟବହାର ହେଉଛି, ଆମେ କାଠରେ ଚୁଲି ବି ଜାଳୁଛୁ। କରେଇ ଆମର ସମ୍ପୂର୍ଣ୍ଣ ତାତିଗଲା। ଆମର ସାନ ଭଉଣୀ ତେଲ ପକାଇଲେ। ଇଏ ଆମର ରିଫାଇନ୍ ତେଲ, ଆମେ ସୋରିଷ ତେଲ ଖାଉନୁ, କାହିଁକିନା ସୋରିଷ ତେଲ ଅଧିକା ପଇସା। ଆମର ସାଧା ରୁଚି ମସଲା ପଡ଼ୁଛି, କରି ପାଉଡ଼ର। ଶୁଖିଲା ଲଙ୍କା ପଡ଼ିଲା। କିଛି ସମୟ ପରେ ଶୁଖିଲା ଲଙ୍କା ପାଗ ହେଇଯିବ। ଶୁଖିଲା ଲଙ୍କା ପୁରା ପାଚି ଆସିଲାଣି, କଲର୍ ବି ଭଲ ଆସିଲାଣି। ଲଙ୍କା ମଞ୍ଜି ସବୁ ଧୀରେ ଧୀରେ ଫୁଟୁଛନ୍ତି। ଏଥିରେ ଆମର ଜିରା ବି ପଡ଼ିବ, ଲୁଣ, ପିଆଜ ବି ଆମର କଟା ହେଇକି ଥୁଆ ହେଇଛି, ସବୁ ଛୋଟ ଛୋଟ ହେଇଯାଇ ପଡ଼ିଛି। ଜିରା ବି ଆମର ଫୁଟିକି ପାଗ ହେଇଗଲା। କାଠ ଚୁଲି ଆମର ଧୂଆଁ ବି ଥରେ ଥରେ ହେଉଛି। କାଠ ବି ଭଲରେ ଶୁଖୁନି ଗୋଟେ ଗୋଟେ। ତେଲ ବି ପାଗ ହେଇଗଲା। ଏବେ ଆମର ଛୋଟ ଛୋଟ ପିଆଜ ପଡ଼ିଯିବ। ପିଆଜ ଆମର ତେଲରେ ସବୁ ପାଚି ଆସିଲାଣି। ଆଉ କିଛି ସମୟରେ ପିଆଜ ବି ପାଗ ହେଇଯିବ। ଆଉ ଟିକେ ଅଧିକା ଚୁଲିରେ ତାଉ ଦରକାର, ସେଥିପାଇଁ ଆଉ ଖଣ୍ଡେ ଦୁଇ ଖଣ୍ଡ କାଠ ବି ଆମର ପଶିଗଲା। ତେଲରେ ଆମର ପିଆଜ ଧୀରେ ଧୀରେ ପାଚି ଆସୁଛି। ଆଉ କିଛି ସମୟ ପରେ ଟୋଟାଲି ପାଗ ହେଇଯିବ। ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୋର ବି କାଶ୍ମୀର ଲଙ୍କା ପଡ଼ୁଛି, କାରଣ ତରକାରୀଟା ନାଲି ଆସିବ। ଧନିଆ ପାଉଡ଼ର। ଆମର ବିଶେଷ ମସଲା ଆମର ଗ୍ରାଇଣ୍ଡରରେ ବଟା ହେଉନି। ମସଲା ଖାଇଲେ ବାପାଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ତେଣୁକରି ବାପା ମସଲା ତରକାରୀ କେବେ ଖାଉନାହାନ୍ତି। ବାପା ନ ଖାଇଲା କ'ଣ ଆମେ ବି ଅଭ୍ୟାସରେ ପଡ଼ିଗଲୁଣି, ଆମେ ବି କେହି ମସଲା ଖାଉନୁ, ସମସ୍ତେ ଆମର ସାଧା। ପିଆଜ ସମ୍ପୂର୍ଣ୍ଣ ପାଗ ହେଇ ଆସିଲାଣି, ଭଲ ବି ବାସ୍ନା ହେଉଛି। ତରକାରୀ ଆଜି ବହୁତ ଭଲ ଲାଗିବ।
ଆମର କାଶ୍ମୀର ଲଙ୍କା ପଡ଼ିଗଲା। ଆମ ମସଲାଟା ନାଲି ହେଇ ଆସିଲାଣି, ତେଲ ବି ନାଲି ହେଇ ଆସିଲା, ପିଆଜ ସମ୍ପୂର୍ଣ୍ଣ ପାଗ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମର ଏ ପାଣିକଖାରୁ ପଡ଼ିଯିବ। ପାଣି ଆମର ଝୋଡ଼ା ହେଇଗଲା, ଧୂଆଁ ବି କରେଇରୁ ବାହାରି ଆସିଲାଣି। ଟିକେ ସମୟରେ ମସଲା ଆମର ସିଝିବ। ହଳଦୀ ଗୁଣ୍ଡ ବସିଲା। ଲଙ୍କା ପାଉଡ଼ର ଇଏ ଆମେ ନିଜେ ଗ୍ରାଇଣ୍ଡର କରି କରୁଛୁ, ଖରାରେ ଶୁଖେଇକି। ଆମେ ପ୍ୟାକେଟ୍ ଲଙ୍କା ଖାଉନୁ, କାହିଁକିନା ସେ ଅଧିକ ପଇସା। ଆମେ ସବୁ ଜିନିଷ ଶସ୍ତାରେ ବ୍ୟବହାର କରୁ। ଇଏ ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆମର ବଡ଼ଟି ଆସିଯାଇଛି। ମସଲା ଆମର ଟୋଟାଲ୍ ପାଗ ହେଇ ଆସିଲା। ଏବେ ଆମର ମସଲା ପଡ଼ିବ। ଇଏ ହେଉଛି କରି ପାଉଡ଼ର, ମାନେ ପୁରା 5 ଟଙ୍କିଆର ଅଧା ଅଧି ପଡ଼ିଗଲାଣି। ଏବେ ଭଲସେ ପାଣି ଦିଆ ହେଇଗଲା। ଆଉ ଟିକେ ନିଆଁର ତାଉ ଦରକାର, ସେଥିପାଇଁ କାଠ ଟିକେ ଚୁଲିରେ ଆମର ପେଲା ହେଇଗଲା। ଏବେ ଆମର ସମ୍ପୂର୍ଣ୍ଣ ପାଗ ହେଇ ଆସିଲା। ଏବେ ପାଣିକଖାରୁ ପଡ଼ିବା ଟାଇମ୍ ସମୟ ହେଇଗଲା। ମସଲା ଆମର ଟୋଟାଲ୍ ସମ୍ପୂର୍ଣ୍ଣ କଷା ହେଇ ଆସିଲାଣି। ତେଲ ବି ଆମର ବହୁତ ବାହାରିକି ଦେଖାଯାଉଛି। ଏବେ ସମ୍ପୂର୍ଣ୍ଣ ପାଗ ହେଇଗଲା। ଏବେ ଆମର ପାଣିକଖାରୁ ପଡ଼ିବା ଯାଉଛି। ଇଏ ପାଣିକଖାରୁ ପଡ଼ିଗଲା। ଆମର ପାଣିକଖାରୁ ସବୁ ପଡ଼ୁଛି। ଇଏ ବି ଅଧ କରେଇ ଖଣ୍ଡେ ଆମର ହେଇଯିବ। ତରକାରୀ ଆମର ବେଲାଏ ପାଖାପାଖି ହେବ। ସମ୍ପୂର୍ଣ୍ଣ ପାଣିକଖାରୁ ପଡ଼ିଗଲା। ଏବେ ତାକୁ ଟିକେ ଚଟୁ ମରା ହେବ, କାହିଁକିନା ମସଲାଟା ସମ୍ପୂର୍ଣ୍ଣ ତା ଭିତରେ ଫେଣ୍ଟି ହେବ। ସମ୍ପୂର୍ଣ୍ଣ ମସଲା ତା ଭିତରେ ଭଲସେ ଫେଣ୍ଟି ହେଇଗଲା। ବହୁତ ବି ବାସ୍ନା ଆସିଲାଣି। ମସଲା ଆମର ସମ୍ପୂର୍ଣ୍ଣ ପାଣିକଖାରୁ ଭିତରେ ଫେଣ୍ଟି ଆସିଲା। ଏବେ ମସଲା ବି ସିଝି ଆସିଲାଣି। ଏବେ ଆମର ଲୁଣ ପଡ଼ିବ। ଆମର ଲୁଣ ପଡ଼ିଗଲା। ଆମେ ବେଶୀ ଲୁଣ ଖାଉନୁ, ଅଳ୍ପ ଲୁଣ ଖିଆ ହେଉଛି। ଲୁଣକୁ ଭଲ ଭାବରେ ଫେଣ୍ଟି ଦିଆଗଲା। ପାଣିକଖାରୁ ବହୁତ ପାଣି ବାହାରେ, ସେଥିପାଇଁ ଆମେ ଅଳ୍ପ ପାଣି ଦେଉଛୁ ଏଥିରେ। ଆମର ପାଣିକଖାରୁ ଟେଷ୍ଟ ଲାଗିବା ପାଇଁ କ୍ଷୀର ପଡ଼ୁଛି। ଇଏ ହେଉଛି ଆମର କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମର ପଡ଼ିଗଲା। କ୍ଷୀର ପଡ଼ିଲେ ପାଣିକଖାରୁ ବହୁତ ଟେଷ୍ଟ ଲାଗିବ। ଚୁଲି ଟିକେ ଅଧିକା ଗରମ କରିଦେବେ। କ୍ଷୀର ଏବେ ସମ୍ପୂର୍ଣ୍ଣ ପାଣିକଖାରୁ ଦେହରେ ଫେଣ୍ଟି ହେଇଗଲା। ଆମର ଅଳ୍ପ ପାଣି ଦିଆହେଇଗଲା, ଅଳ୍ପ ଟିକେ ପାଣି, କାହିଁକିନା ବେଶୀ ପାଣି ଦେଲେ ପାଣି ବାହାରି ଯାଉଛି। ୟା ପରେ ଘୋରା ହେଇଯିବ ଆମର। ଟିକେ ଭଲକି ଫେଣ୍ଟି ଦେବା। ପାଣି ବି ମାନେ ଅଧା ଅଧି ହେଇ ଆସିଲାଣି। ଏବେ ଆମର ଘୋରା ହେଇଯିବ। ଆମର ଢାଙ୍କୁଣୀ ଘୋଡ଼ା ହେଇଗଲା। କିଛି ସମୟ ପରେ ଆମର ସିଝି ଆମେ ଛାଡ଼ିଦେବା। ପାଣିକଖାରୁ ଆମର ଭଲରେ ସିଝି ଆସିଲାଣି। ତା ଭଲରେ ଆମର ଚଟୁ ମାରିଦେବା। ତରକାରୀ ଆମର ସରି ଆସିଲା।
ଆଉ ଏବେ ଆମର ଚୁଲିରୁ ଓହ୍ଲା ହେଇଯିବ। ତରକାରୀ ଆମର ସମ୍ପୂର୍ଣ୍ଣ ସରି ଆସିଲେ। ଏବେ ଆମର ଖାଇବା ପାଇଁ ପାଗ ହେଇ ଆସିଲା। ତରକାରୀ ଆମର ଖାଇଲେ କେମିତି ଟେଷ୍ଟ ଲାଗୁଛି ଜଣାପଡ଼ିବ। ବହୁତ ବଢ଼ିଆ ବାସ୍ନା ଆସିଲାଣି। ତରକାରୀ ଆମର ସମ୍ପୂର୍ଣ୍ଣ ସରି ଆସିଲା। ଦେଖନ୍ତୁ, ତରକାରୀ ସରି ଆସିଲାଣି। ତରକାରୀ କେମିତି ଲାଗୁଛି ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ତରକାରୀ ଆମର ସମ୍ପୂର୍ଣ୍ଣ ସରି ଆସିଛି। ଦେଖନ୍ତୁ, ତରକାରୀ ପୁରା ଗରମ ଧୂଆଁ ବାହାରୁଛି, ବହୁତ ପାଗ ହେଇଯାଇଛି। ତରକାରୀ କେମିତି ଲାଗୁଛି ଟେଷ୍ଟ କଲେ ଜଣାପଡ଼ିବ। ବହୁତ ବି ବାସ୍ନା ଆସିଲାଣି। ଏ ଉପରେ ଧନିଆ ପତ୍ର ପଡ଼ିଥିଲେ ଭଲ ଟେଷ୍ଟ ଆସିଥାନ୍ତା, କିନ୍ତୁ ଏବେ ଆଉ ଧନିଆ ପତ୍ର ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆପଣ ବି ପାଣିକଖାରୁ ଖାଉଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ।